ନମସ୍କାର ଫ୍ରେଣ୍ଡସ୍, ମୁଁ ଶ୍ୱେତପଦ୍ମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ LK Shweta ସ୍ଲବ୍କୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ଟି ଯେହେତୁ ନୂଆ, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁ ବା ନ ଲାଗୁ, ସମସ୍ତଙ୍କ ସେଥିରେ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଯଦି ମୋର କିଛି ତ୍ରୁଟି ରହୁଛି। ପରିବାରରେ ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ନିଏ, ସେତେବେଳେ ତା ପରିବାରରେ ତା ବାପା ବହୁତ ଖୁସି ଥାଆନ୍ତି, କାହିଁକିନା ତା ଘରକୁ ଗୋଟେ ପରୀଟିଏ ଆସିଛି, ମା ଲକ୍ଷ୍ମୀ ଆସିଛନ୍ତି ବୋଲି କହି ତା ବାବା ବହୁତ ଖୁସି ହେଇଥାଏ। ମା ବି ବହୁତ ଖୁସି ଥାଏ, କାହିଁକିନା ସେ ପ୍ରସବର ଯନ୍ତ୍ରଣା କ'ଣ ସହିକି ଯେତେବେଳେ ଜନ୍ମ କରିଛି, ତାର ବି ଖୁସି ଆଉ ମାପ କହିଲେ ନ ସରେ। ଆଉ ଗୋଟେ ଭାଇ ବି ବହୁତ ଖୁସି ଥାଏ, କାହିଁକିନା ତା ପାଖକୁ ଗୋଟେ ଭଉଣୀ ଆସିଛି, ଯିଏ ତାର ଯତ୍ନ ନେବ, ତା ହାତରେ ରାକ୍ଷୀ ବାନ୍ଧିବ ଆଉ ଭାଇର ସବୁ ସୁଖ ଦୁଃଖରେ ସାଥୀ ହେଇ ତା ସହିତ ଚାଲିବ। ତ ଏସବୁ ପରିବର୍ତ୍ତେ ଯେତେବେଳେ ଝିଅଟି ଧୀରେ ଧୀରେ ବଡ଼ ହୁଏ, ସେତେବେଳେ ବାପା ମୁଣ୍ଡକୁ ଚିନ୍ତା ଆସିଯାଏ। ବାପା ମୁଣ୍ଡକୁ କ'ଣ ନା, ପାଠ ସାଠକୁ ଛାଡ଼ିଲା ପରେ ବି ସବୁଠୁ ବଡ଼ ଦାୟିତ୍ୱ ବାପାର, ଝିଅର ବାହାଘର କେମିତି ହେବ। ସେ ଝିଅର ବାହାଘର କରିବା ପାଇଁ ଅନେକ ଜାଗାରେ ପ୍ରସ୍ତାବ ଦେଖନ୍ତି, ବହୁତ ଲୋକ ଘରକୁ ଆସନ୍ତି, ଯାଆନ୍ତି, ଭଦ୍ରଲୋକି ଅନା ବନା, ଏମିତି ବହୁତ ସାରା ପ୍ରୋସେସ୍ ଚାଲେ। ସେ ପ୍ରୋସେସ୍ ବିଷୟରେ ମୁଁ ଆପଣମାନଙ୍କୁ ପରେ କହିବି। ତ ଶାଶୁଘର ଲୋକ ଯେତେବେଳେ ଗୋଟେ ଝିଅକୁ ଦେଖିବାକୁ ଆସନ୍ତି, ସେତେବେଳେ ସେମାନେ କୋଶ୍ଚିନ୍ କରନ୍ତି, ମା, ତମ ନାଁ କ'ଣ? କେତେ ପଢ଼ିଛ? ରୋଷେଇବାସ ସବୁ ଜଣା ତ? ଘରକରଣା ସବୁ ଜାଣିଛ? ତମର ହବି କ'ଣ? ତାପରେ ମେନ୍ ଟପିକ୍କୁ ଆସିଯାଆନ୍ତି। ସେ ଟପିକ୍ଟା କ'ଣ? ଆରେ ମା, ବ୍ୟସ୍ତ ହଅନି, ଚିନ୍ତା କରେନି କିଛି, ଆମ ଘରେ ତୁ ଝିଅ ଭଳିଆ ରହିବୁ। ତୋତେ ବାପା ବଦଳରେ ଶ୍ୱଶୁର, ମା ବଦଳରେ ଶାଶୁ, ଭଉଣୀ ବଦଳରେ ନଣନ୍ଦ, ଭାଇ ବଦଳରେ ଦିଅରଟି ମିଳିବ। ଆଉ ତୁ ଏ ଘରକୁ ସବୁଦିନ ଛାଡ଼ିକି ଯାଉଛୁ, ତା ବଦଳରେ ତୋତେ ସ୍ୱାମୀଟିଏ ମିଳୁଛି, ଯାହା ସାଥିରେ ତୁ ସାରା ଜୀବନ କାଟିବୁ, ଖୁସିରେ ରହିବୁ। ବାପା ସେଠୁ ଖୁସି ହେଇଗଲେ, କ'ଣ ନା ଯାହା ହଉ, ଏତେ ବଢ଼ିଆ ଘର, ଏତେ ଭଲ ପରିବାର, ମୋ ଝିଅକୁ ତାଙ୍କ ଝିଅ ଭଳି ରଖିବେ, ବୋହୂ ଭଳି ନୁହେଁ। ତ ବାପା ଖୁସିରେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେବ। ଜାନି ଯୌତୁକ ଯାହା ସେ ସବୁ ଫର୍ମାଲିଟିସ୍, ତାକୁ ସବୁ ପୂରଣ କରିବା ପାଇଁ କଥାବାର୍ତ୍ତା କରି ସବୁ ଠିକ୍ଠାକ୍ ହେଲା। ବାହାଘର ଦିନ ବି ଆସିଗଲା, ବାହାଘର ବି ହେଇଗଲା। ଝିଅ ସେଠୁ ଶାଶୁଘରକୁ ବିଦା ହେଇକି ଚାଲିଗଲା। ସେଦିନ ରାତିରେ ତ କିଛି ଅସୁବିଧା ନାହିଁ ଯାଇ ପହଞ୍ଚିଲା ପରେ, କାହିଁକିନା ଟାୟାର୍ଡ଼ ହେଇକି ଆସିଥିବ ବାହାଘର ସାରିକି। ବୋହୂକୁ ସମସ୍ତେ ଲୁଗା ଦେବେ ଚେଞ୍ଜ କରିବାକୁ, ଖାଇବାକୁ ଦେବେ, ତାଙ୍କର କ'ଣ ଛୋଟ ମୋଟ କର୍ମ ଥିବ, ସେ କଉଡ଼ି ଖେଳ ବଗେରା ବଗେରା ସାରିଦେବେ। ସାରିଦେଲା ପରେ ବୋହୂ ସେଠୁ ଶୋଇବାକୁ ଚାଲିଗଲା। ଠିକ୍ ଯେମିତି ରାତି 4ଟା ହେବ, ଶାଶୁ ଘରୁ କିଏ ନା କିଏ ବନ୍ଧୁବାନ୍ଧବ ହୁଅନ୍ତୁ, ଶାଶୁ ହଉ ବା ସେ ଯିଏ ବି ହଉ, ଗୋଟେ ଆସିକି କବାଟ ବାଡ଼େଇବା ଷ୍ଟାର୍ଟ ହେଇଯିବ। ଆରେ ବୋହୂ, 4ଟା ବାଜିଲାଣି, ଉଠେ। ବୋହୂ ଉଠିକି ଆସିବ, କ'ଣ ହେଲା? ନା, ତୁ ଯା, ଶୀଘ୍ର ଗାଧୁଆ ପାଧୁଆ ସାରିଦେ, କେହି ଉଠିନାହାନ୍ତି, ଆଉ ନୂଆ ବୋହୂ ତ ସକାଳୁ ଶୀଘ୍ର ଶୀଘ୍ର ଆଗ ସମସ୍ତଙ୍କ ଠାରୁ ଆଗ ଗାଧୋଇବା ଦରକାର। ତ କ'ଣ କରିବ ବିଚାରୀ ଝିଅ ବାହା ହେଇକି ଯାଇଛି, ଭାବିବ ଯେ ହଁ, ନୂଆ ନୂଆ ଆସିଛି, ଏଇଟା କିଛି ବଡ଼ କଥା ନୁହେଁ, ତ କିଛି ଅସୁବିଧା ନାହିଁ। ସେ ତାପରେ ତା କାମ ସାରିଲା ରାଜି। ତାପରେ ଏମିତି ଯାଉ ଯାଉ କିଛି ଦିନ ଚାଲିବ। 8-10 ଦିନ ଗଲା ପରେ ଶାଶୁ କହିବେ, ଆଉ ମା, ରୋଷେଇବାସ ତ କ'ଣ ଜଣା ଅଛି? ଆଉ ଆଜି ତୁ ରୋଷେଇ କରିବୁ, ସମସ୍ତେ ଖାଇବେ, ଆଉ ରୋଷେଇ କଲା ଟିକେ ଭଲସେ ରୋଷେଇ କରିବୁ, ତୋତେ ଯେଉଁଟା ଭଲ ରୋଷେଇ ଆସେ ସେଇଟା କରିବୁ। ତାପରେ ବୋହୂ ରୋଷେଇ ଘରକୁ ଯିବ। ରୋଷେଇ ଘରେ ତ କେଉଁଠି କ'ଣ ଥିବ ଜାଣିନଥିବ। ଶାଶୁ, ନଣନ୍ଦ, ଯା ଯଦି ଥିବେ, ତାଙ୍କ ସାହାଯ୍ୟରେ ରୋଷେଇଟା କରି ସାରିଦେବ। ସେଦିନ ବହୁତ ବହୁତ ଭଲ ସୁନା ମୁଣ୍ଡା ବୋହୂ, କାହିଁକିନା ତିନି ଚାରିଟା କି ପାଞ୍ଚଟା 10ଟା ଆଇଟମ୍ କରିଥିବ। ସମସ୍ତେ ଖାଇକି ବହୁତ ଖୁସି ହେଇଯିବେ କି ଆମ ବୋହୂ ଏତେ ଭଲ ରୋଷେଇ କରିଛି। ଗଲା ଏମିତି ବୋହୂ ଯେପର୍ଯ୍ୟନ୍ତ ବୋହୂ ସବୁ କଥାରେ ସମ୍ମତି ଦେଇକି ହଁ ଆଜ୍ଞା, ଆଜ୍ଞା ମା, ଆଜ୍ଞା ବାପା, ଆଜ୍ଞା ନାନୀ, ଆଜ୍ଞା ନନା, ଆଉ ନଣନ୍ଦ ଦିଅରକୁ ଆଜ୍ଞା ଆଜ୍ଞା କହୁଥିବ, ସେ ପର୍ଯ୍ୟନ୍ତ ବୋହୂ ପୁରା ସୁନା ମୁଣ୍ଡା ଖଣ୍ଡେ। ଆମ ବୋହୂ ଭଳିଆ ବୋହୂ କାହାର ନାହିଁ। ଆଉ ହଁ, ସବୁଦିନ ରାତିରେ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ, ସନ୍ଧ୍ୟାବେଳେ ଗୋଡ଼ ମୋଡ଼ି ଦେଉଥିବ, ସକାଳେ ଚାହା, ସନ୍ଧ୍ୟାରେ ଚାହା। ଘର ଲୋକ କେହି କୁଆ ବି ନ ବୋବେଇ ଥାଉ, କିନ୍ତୁ ବୋହୂ ଉଠିକି ଗାଧେଇବା ଦରକାର। ତା ଭିତରେ ଘର ଓଳେଇବ, ବାସି ବାସନ ମଜା, ଆଉ ଯଦି ମାଟି ଘର ଥିବ ତାର ଲିପା ପୋଛା ସେସବୁ ସାରି ଦେଇଥିବ, ତାହେଲେ ବୋହୂ ନୁହେଁ ତ ପୁରା ହୀରା ଖଣି ଖଣ୍ଡେ। ଆଉ ସେଇ ବୋହୂ ଦେହ ପା ଭଲ ନାହିଁ, କୌଣସି କାରଣରୁ ହେଡ଼ାକ୍ ହେଇଯାଇଛି କି ଷ୍ଟ୍ରେସ୍ ଅଧିକା ହେଇଯାଇଛି, ଟିକେ ଅପସେଟ୍ ରହିଗଲା, କୌଣସି କାମ ଗୋଟେ ଢିଲା କରିଦେଲା, କରିପାରିଲାନି। ଶାଣ୍ଠଣା ତା ମା କ'ଣ ତାକୁ ଶାଣ୍ଠଣା ଶିଖେଇଛି? ବାପ ଘରେ କ'ଣ ଶିଖିଥିଲା କେଜାଣେ, ଏଇଭଳିଆ କାମ କରୁଛି। ଆସିକି ଦିନ 6ଟା ବାଜିଲାଣି, ସେତେବେଳକୁ ଆଉ ସକାଳ ନଥାଏ। 7ଟା, 6ଟା, 7ଟା ବେଳକୁ ଦିନ ହେଇଯାଇଥାଏ ବୋହୂ ପାଇଁ। ବାକି ଘର ଲୋକ ପାଇଁ ସକାଳ ଭୋର ହେଇନଥିବ, କିନ୍ତୁ ବୋହୂମାନଙ୍କ ପାଇଁ ସେତେବେଳକୁ ଦିନ। ଦିନ 7ଟା ବାଜିଲାଣି, ଏପର୍ଯ୍ୟନ୍ତ ବୋହୂ ଉଠିନି। ତାପରେ ପୁଣି ଷ୍ଟାର୍ଟ ହେଇଯିବ, ବାଇଚାନ୍ସ ବୋହୂ ଗୋଟେ କୌଣସି କଥାରେ ଆସିକି, ଘର ଲୋକ ସବୁ କଥା ହେଉଛନ୍ତି, ପହଞ୍ଚିଗଲା କେଉଁ ଟପିକ୍ରେ, ସେ ଭାବିଲା କି ଏଇଠି ମୁଁ ମତ ଦେବା ଠିକ୍ ଅଛି। ସେ ମତଟା ଦେଇଦେଲା କି ଆଜ୍ଞା, ଏଇଟା ଏମିତି ହେଲେ ଭଲ ହେବ, ସେମିତି ହେଲେ ଭଲ ହେବ। ଶାଶୁ, ତୁ ହେଲୁ ଏ ଘରର ବୋହୂ, ବୋହୂ ଭଳିଆ ରହିବାକୁ ଚେଷ୍ଟା କର, ଘର କଥାରେ ମୁଣ୍ଡ ଖେଳାନି, ଏଇଟା ତୋ କାମ ନୁହେଁ। ତୋ କାମ ହେଲା ରୋଷେଇ କରିବୁ, ସମସ୍ତଙ୍କ ସେବା କରିବୁ, ସମସ୍ତଙ୍କ କଥା ବୁଝିବୁ, ସମସ୍ତେ କେମିତି ଖୁସିରେ ରହିବେ, ଭଲରେ ଖାଇବେ, ପିଇବେ, ପିନ୍ଧିବେ, ନାଇବେ, ସେ ବିଷୟରେ ଚିନ୍ତା କରିବା ତୋର କର୍ତ୍ତବ୍ୟ। ତୁ ଘର କଥାରେ ମୁଣ୍ଡ ଖେଳେଇ ପାରିବୁନି। ଶାଶୁର ପୁରାପୁରି ଏଇଟା ମାଇଣ୍ଡ ସେଟଅପ୍। ବୋହୂ ଆସିଛି ମାନେ ଚାକରାଣୀ, ୱାନ୍ ଟାଇପ୍ ଅଫ୍ ଘର କାମ କରିବ। ସବୁ ଶାଶୁମାନେ ନୁହେଁ, 100ରୁ ବର୍ତ୍ତମାନ ସୋସାଇଟି 100ରୁ 60 ଟୁ 70% ଶାଶୁ ଏମିତି, ବୋହୂ ଆସିଛି ମାନେ ବୋହୂ ଚାକରାଣୀ, ୱାନ୍ ଟାଇପ୍ ଅଫ୍ ସେମିତି ଆସିଛି, କେବଳ ଚାକରାଣୀ ହିସାବରେ କାମ କରିବ ସମସ୍ତେ। ଆଉ ନାଁଟା ଖାଲି କ'ଣ ନା ବୋହୂ, କାରଣ ଦରମା ଯେହେତୁ ନେଉନି ସେ ବୋହୂ, ସୁନା ଗହଣା ଖଣ୍ଡେ ଦେଇଥିବେ ପିନ୍ଧିବାକୁ, ପିନ୍ଧିଥିବ। ତ ଏଇଭଳିଆ ଚାଲିଲା। ଏଇ ମାନସିକତାରେ ବୋହୂ କେତେ ଦିନ ରହିବ କି ମୁଁ ଏ ଘରର କେହି ନୁହେଁ, ତା ସହିତ କେହି ଭଲରେ କଥା ହେଉନଥିବେ। ସମସ୍ତେ ଯେତେବେଳେ ଏକାଠି ବସିଥିବେ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଦେଢ଼ଶୁର, ସ୍ୱାମୀ ବି ତାଙ୍କ ସହିତ ମିଶିକି ଥିବ, କିନ୍ତୁ ସେଠି ବୋହୂ ଏକୁଟିଆ ରୋଷେଇ ଘରେ ରୋଷେଇ କରୁଥିବ। ରୋଷେଇ ସାରିବା ପରେ ଆସିଲା ପରେ ଟିକେ ବସିକି ଭାବିବ କ'ଣ କରିବି। ଟିଭି ବି ଲଗେଇ ପାରିବନି, କାହିଁକିନା ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସବୁ ଗୋଟେ ଜାଗାରେ ତ ମେଳିକି ବସି ଟିଭି ପାଖରେ ବସିଥିବେ, ଟିଭି ଦେଖୁଥିବେ, ପ୍ଲସ୍ ଗପୁଥିବେ। ଇଏ ସେଠି ଠିଆ ହେଇପାରିବନି କି ବସିପାରିବନି, କାହିଁକିନା ଶ୍ୱଶୁର ଥିବେ ସମ୍ମାନୀୟ, ଦେଢ଼ଶୁର ସମ୍ମାନୀୟ, ଶାଶୁ ସମ୍ମାନୀୟ, ଆଉ ସାନ ଦିଅର ନଣନ୍ଦ ତାଙ୍କ କଥା ଛଡ଼ା ଆଉ ସ୍ୱାମୀ, ତୁ ହେଲୁ ବୋହୂ ଘରର, ସେଠି ତୁ କେମିତି ଯିବୁ? ତ ଏଇ ହିସାବରେ ବୋହୂ ତାର ମାଇଣ୍ଡ ସେଟଅପ୍ କରିଦେଲେ ଯେ ମୁଁ ଏ ଘରର କେହି ନୁହେଁ। ତେଣୁକରି ତାପରେ ଧୀରେ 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 ସେ ସେମାନଙ୍କଠାରୁ ଦୂରେଇଲା। ତା କର୍ତ୍ତବ୍ୟ ରୋଷେଇ ଟିକେ କରିଦେଲା, ଆସିଲା, ଯେତେବେଳେ ଖାଇବାକୁ ମାଗିଲା ବାଢ଼ିକି ଦେଇଦେଲା। ନିଜେ ତାର ତ ଶେଷରେ ଖାଇବ, ବାସ୍ ଆସିଛି ତ ପର ଘରୁ, ଶେଷରେ ଖାଇବ, ଯାହା ମିଳିଲା ସେୟା ଖାଇଦେଲା, ଖାଇଦେଇ ତାର ତା ମତଲବରେ ରହିଲା। ଏମିତି କିଛି ଦିନ ଚାଲିଲା ପରେ ବୋହୂ ପୁରା ସେପାରେଟ୍ ହେଇଗଲା ଘରଠାରୁ। ଯେତେବେଳେ ମାନେ ଏକାଠି ବସିଥିବେ କି କିଏ ବି ଦୁଇ ଜଣ ବି ଏକାଠି ଠିଆ ହେଇଥାନ୍ତୁ, ବୋହୂ ସେ ଜାଗାକୁ ଆଉ ଯିବାର ନାହିଁ କି ବୋହୂ ସେଠି ଆଉ କଥା ହେବାର ନାହିଁ। ତ ଏମିତି ଚାଲିବା ଭିତରେ ସେଇଠୁ ଶାଶୁ ମୁଣ୍ଡ କଥା ହେଲା, ଏମିତି ଚୁପଚାପ ରହୁଛି, ଆ ମନରେ କ'ଣ ଚାଲିଛି? ସିଏ କିଛି ଭାବୁନଥାଉ ବୋହୂ, ଏମାନେ ଭାବିଦେବେ ନଣନ୍ଦ ଶାଶୁ କ'ଣ ନା ବୋଧେ ଇଏ ଆମ ଭାଇକୁ ଅଲଗା କରିଦେବ କି ମୋ ପୁଅକୁ ଅଲଗା କରିଦେବ, ସେଥିପାଇଁ ଆମ ମନରେ କ'ଣ ଚାଲିଛି। ସେଇଠୁ ପୁଅକୁ ଷ୍ଟାର୍ଟ ହେଇଯିବ କହିବା, ସିଏ ଏମିତି, ସେ ସେମିତି, ସେଠୁ ଭଉଣୀ ଭାଉଜ ଏମିତି ସେମିତି ସେମିତି ଏମିତି ଏମିତି ସେମିତି, ସେ ଦୁନିଆ ପ୍ରକାରର। ସେସବୁ ବିଷୟରେ ମୁଁ ପରେ କହିବି, କାହିଁକିନା ତ ଚାଲିଛି। ଝିଅ ତ ବିଦା ହେଇ ଆସିଲା ଶାଶୁ ଘରକୁ, ବାପ ଘର ଚିନ୍ତା ଗଲା। ଆଉ ଝିଅ ବି ବାପ ଘରେ କିଛି କହିପାରିବନି, କାହିଁକିନା ବାପା ଏତେ କଷ୍ଟରେ ବାହାଘର କରିଛି, ବଡ଼ କରିଛି, ଏତେ ପାଠଶାଠ ପଢ଼େଇ ମଣିଷ କଲା ପରେ ବାହାଘର ଦେଲା ପରେ ଶାଶୁ ଲୋକ ତ ଏମିତି ପଡ଼ିଲେ, ସିଏ ଆଉ କ'ଣ କହିବ? ଚୁପଚାପ ରହିବ। ତ ଏସବୁ ଭିତରେ ବର୍ତ୍ତମାନ ଆଉ ସେସବୁ କିଛି ନାହିଁ ସମାଜରେ, ବହୁତ କମ୍ ଚାଲିଛି ସେସବୁ, କାହିଁକିନା ବର୍ତ୍ତମାନ ସବୁ ସ୍ୱାମୀମାନେ ବାହାରେ ଚାକିରି କରୁଛନ୍ତି ବିଦେଶରେ। ତ ସେମାନେ ତାଙ୍କ ସ୍ତ୍ରୀକୁ ଧରିକି ବିଦେଶ ଚାଲିଲେ। ତ ସେଠି ସ୍ତ୍ରୀ ଆଉ ଏଇଭଳିଆ ଶାଢ଼ୀ ଫାଢ଼ୀ ପିନ୍ଧୁନି, ସେ ଡ୍ରେସ୍ ପଟା, ତାର nightie, gown, skirt, mini skirt, jeans ସବୁ କିଛି ପିନ୍ଧିକି ତାର ତା ସଂସ୍ଥା ସେ ଚଲେଇଛି। ତ ଆପଣମାନେ ଏହା ଭାବନ୍ତୁନି ଯେ ସବୁ ବୋହୂମାନେ ଶାଶୁଘରେ ଖରାପରେ ଅଛନ୍ତି ବା ସବୁ ଶାଶୁ ଶ୍ୱଶୁର କି ସବୁ ଶାଶୁଘର ଖରାପ ବୋଲି, କି ସବୁ ବୋହୂମାନେ ବି ଭଲ ବୋଲି, ସେ କଥା ବି ଆପଣମାନେ ଭାବନ୍ତୁନି, କାହିଁକିନା ସେଇଆ ବି ମୁଁ କହୁନି। ତ କିଛି ମାତ୍ରାରେ କେଉଁଠି ଶାଶୁଘର ଖରାପ ପଡ଼ିପାରେ, କେଉଁଠି ବୋହୂ ବି ଖରାପ ପଡ଼ିପାରନ୍ତି, କେଉଁଠି ଶାଶୁ ଶ୍ୱଶୁର ବହୁତ ଭଲ ହେଇଥିବେ, ବୋହୂ ସେଠି ଉଦଟି ଉଗ୍ରଚଣ୍ଡୀ ହେଇଥାଇପାରେ। ତ ଏସବୁ ବିଷୟରେ ଆମେ ପାର୍ଟ ବାଇ ପାର୍ଟ ଭିଡ଼ିଓ ମୁଁ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ବୋହୂର ଏଇଟା ପ୍ରଥମ ଭିଡ଼ିଓ ଥିଲା। ତ ୟା ପରେ ବୋହୂର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଆସିବାର ଅଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ରତ୍ୟେକ ପାର୍ଟକୁ ଏନ୍ଜୟ କରିବେ ବୋଲି ଆଶା ଓ ବିଶ୍ୱାସ ଅଛି ମୋର। ଯେହେତୁ ମୋ ଚ୍ୟାନେଲଟି ନୂଆ, ତେଣୁକରି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ମନେ କରି ସବସ୍କ୍ରାଇବ୍ କରିଦେବେ, କହୁଛି, ରଖିବେ ମୋ କଥା। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।